ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା ଗାଁର ସାଇପ୍ରସାଦ। ବୟସ ମାତ୍ର 2.5 ବର୍ଷ। ଖୁବ୍ ଗରିବ ଓ ଅଭାବୀ ପରିବାର। ପରିବାର କହିଲେ ବାପା ଭାଗୀରଥୀ, ମା ସୁବାସିନୀ, ଅଜା ସନ୍ତୋଷ ଏବଂ ଆଈ ଗୀତା। ଏହି ପରିବାରରେ ପୁଅଟିଏ ଜନ୍ମ ହେଲା ପରେ ହସ ଖୁସିରେ ଫାଟି ପଡ଼ିଥିଲା ପୁରା ପରିବାର। ହେଲେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଗୋଟିଏ ବର୍ଷ ପରେ ସବୁକିଛି ବଦଳିଗଲା। କୁନି ପୁଅ ସାଇପ୍ରସାଦର ଆଖିକୁ ଦେଖାଗଲା ନାହିଁ। ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଭୁବନେଶ୍ୱରରେ ସାଇପ୍ରସାଦର ଆଖି ଅପରେସନ କରିଛନ୍ତି ପରିବାର ଲୋକେ। ଏହି କୁନି ପୁଅ ସାଇପ୍ରସାଦ ପାଇଁ ଚାଲିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଖବର ପ୍ରସାରଣ ପରେ ଏହି ପରିବାର ପାଖରେ ବ୍ଲକ ପ୍ରଶାସନ ପହଞ୍ଚି ତତ୍ପରତା ଦେଖାଇଛି।
ଆଜ୍ଞା, ମୋର୍ ଛୁଆ ଦେଖି ନାଇଁ ପାରୁଥାଇ, ଚାଲି ନାଇଁ ପାରୁଥାଇ। ଆଜିକି ଭୁବନେଶ୍ୱର ଏଲ୍ ଭି ପ୍ରସାଦରେ ତାର୍ ଟ୍ରିଟମେଣ୍ଟ କରି କରି ଆଜି ଫିରି ପାଇଛୁ ଆଜ୍ଞା। ବହୁତ ଖୁସି ଲାଗୁଛି, ଯେହେତୁ ଆଖି ଦେଖିପାରିଲା। ଆର୍ ବହୁତ ବ୍ୟକ୍ତି ତାହାକେ 25,000 ଟଙ୍କା ସାହାଯ୍ୟ କରିଛନ୍। ତାଙ୍କର୍ ପଇସା ନେଇକରି ମୋର୍ ଛୁଆ ଆଜିକେ ଦେଖିପାରୁଛେ, ଚାଲିପାରୁଛେ, ହସି ଖୁସିରେ ଖେଲି ପାରୁଛେ, ଛୁଆଙ୍କର ସାଙ୍ଗେ ଦୌଡ଼ି ଦୌଡ଼ି ଖେଲୁଛେ, ଅଙ୍ଗନବାଡ଼ି ଯିବାର୍ ଲାଗି ବି ଚାହୁଁଛେ ସେ। ଆଜି ବହୁତ ଖୁସି ଲାଗୁଛେ ଆମକୁ, ଆମର୍ ପରିବାରକେ ବହୁତ ଖୁସି ଲାଗୁଛେ। ବିଡ଼ିଓ ମହାଶୟ ବି ଆମର୍ ଘରକେ ଆସିକିନି ସେମାନେ କହିଛନ୍ ତାର୍ ପାଇଁ ଗୋଟେ ହେଲ୍ଥ କାର୍ଡ଼ କରବାର୍ ଲାଗି, ଚାଉଳ କାର୍ଡ଼ ଦେବାର୍ ଲାଗି ଏବଂ ଭତ୍ତା ଗୋଟେ କରିଦେମୁ ବୋଲି ସେମାନେ ଆମକୁ ସାନ୍ତ୍ୱନା ଦେଇକିନା ଯାଇଛନ୍। ଓଟିଭି ନ୍ୟୁଜ୍ ଆସିକରି ଆପଣ ଏକା ନୁହନ୍ତି ନ୍ୟୁଜ୍ଟା ବଜାବାର୍ ଲାଗି ହିଁ ଆଜିକେ ମୁଇଁ ବହୁତ ସାହାଯ୍ୟ ପାଇଛେଁ।
ଛୁଆ ଯେତେବେଲେ ଦେଖି ନାଇଁ ପାରୁଥିଲା ଆଉ ଚାଲି ନାଇଁ ପାରୁଥିଲା, ସେଥିଲାଗି ଆମର୍ ପରିବାର ପୁରା ଦୁଃଖରେ ପୁରା ଆମେ ପୁରା ବିହ୍ୱଳ ହେଇଯାଇଥିନୁ। ହସ୍ପିଟାଲ ପତ୍ରରେ ବି କିଛି ସାହାଯ୍ୟ ନାଇଁ ପାଉଥାଇ, ସବୁଆଡ଼ୁ ଫିରି ଆସୁଥିନୁ। ତ ଇ ଓଟିଭି ଆପଣ ଏକା ନୁହନ୍ତିରେ ଯେତେବେଲେ ଇ ନ୍ୟୁଜ୍ଟା ବଜାଲେ, ସେତେବେଲେ ଇ ଆମେ ସବୁ ପ୍ରକାରର ସୁବିଧା ପାଇଲୁ। ଆମର୍ ଛୁଆ ବି ଭଲ୍ ହେଇଗଲା ଆଉ ଏବେ ପୁରା ଚାଲି ବୁଲି କରି ପୁରା ଆଖି ବି ଦେଖି ପାରୁଛେ, ସବୁ ପୁରା ଠିକ୍ ଅଛେ। ଆଉ ବିଡ଼ିଓ ସାର୍ ବି ଆସିଥିଲେ ଆମର୍ ଘରକେ, ଆରୁ ସେମାନେ ସବୁ ସୁବିଧା କରିଦେମୁ ବୋଲି ଯାଇଛନ୍, ଆରୁ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଗତବର୍ଷ ଏପ୍ରିଲ 7 ତାରିଖରେ ଆପଣ ଏକା ନୁହନ୍ତି ଟିମ୍ ଦ୍ୱାରା ସାଇପ୍ରସାଦ ବଡ଼ ରୋଗରେ ପୀଡ଼ିତ ହୋଇ ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ଥିବା ସମ୍ବନ୍ଧରେ ଅବଗତ ହୋଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପ୍ରଶାସନ। ଖବର ପ୍ରସାରଣ ହେବା ପରେ ବିନିକା ବିଡିଓ, ଡିଓ ଘରକୁ ପହଞ୍ଚି ତତ୍ପରତା ଦେଖାଇଛନ୍ତି।
ମୋ ନାତିର ଆଖିଟା ଭଲ ଦିଶଲା ଆଉ ବହୁତ ପଇସା ପତ୍ର ବି ପାଇଲେ, ସରକାର ସାହାଯ୍ୟ କରିଛନ୍। ଆରୁ ଇହାଦେ ଆମର୍ ଘରେ ଖୁସି ଲାଗୁଛେ ସମସ୍ତଙ୍କୁ। ନାତି ଦୁଃଖ ଦେଖିଥିଲୁ ବୋଲିକିରି ହେତେବେଳେ ଦୁଃଖ ଲାଗୁଥିଲା, ଇହାଦେ କିନ୍ତୁ ଖୁସି ଲାଗୁଛେ।
ଆମର ଛୋଟିଆ ପ୍ରୟାସ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ହେବା ପରେ ଏହି ପରିବାର ପାଖକୁ ବ୍ଲକ ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସୁଅ ଛୁଟିଛି। ଏପର୍ଯ୍ୟନ୍ତ ଏହି ଗରିବ ପରିବାରର ବ୍ୟାଙ୍କ ଆକାଉଣ୍ଟରେ ବଦାନ୍ୟ ବ୍ୟକ୍ତିମାନେ 25,000 ଟଙ୍କାର ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ବିନିକା ବ୍ଲକ ପ୍ରଶାସନ ଓଟିଭିକୁ ଧନ୍ୟବାଦ ଦେବା ସହିତ ଏହି ପରିବାର ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ ଯେ ଗୋଲୁଣ୍ଡା ପଞ୍ଚାୟତରେ ଜଣେ ଶିଶୁର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁଟା ମେଡ଼ିକାଲ ସମସ୍ୟା। ଏବଂ ଆମେ ପହଞ୍ଚିଲା ପରେ ତାଙ୍କର ଯେଉଁ ସମସ୍ୟା ରହିଛି, ମେଡ଼ିକାଲର ଯେଉଁ ପ୍ରୋବ୍ଲେମ୍ ରହିଛି, ଆମେ ତାକୁ ସରକାରଙ୍କ ତରଫରୁ ଯେଉଁ ସୁଯୋଗ ରହିଛି, ସୁବିଧା ସୁଯୋଗ ରହିଛି, ତାହାକୁ ଆମେ ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି। ତାପରେ ତାଙ୍କର ଦ୍ୱିତୀୟ ଇସ୍ୟୁ ହେଲା ଯେ ତାଙ୍କର ରେସନ କାର୍ଡ଼ ନାହିଁ, ଯେଉଁଟାକି ସେମାନେ ଏଲିଜିବୁଲ୍, ସେ ବି ରେସନ କାର୍ଡ଼ ପାଇପାରିବେ। ତଥା ଘର ମଧ୍ୟ ତାଙ୍କର ନାହିଁ, ଯେଉଁଟାକି ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଯେଉଁ ଅଛି, ଘର ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ଆମେ ନିହାତି ଭାବରେ ସେସବୁ ଜିନିଷ ତାଙ୍କର ସମାଧାନ କରିକି ତାଙ୍କର ଯେମିତି ସୁବିଧା ହେଇପାରିବ ସେଇଟା ଚେଷ୍ଟା କରିବୁ।